ବଲ୍ଲଭଗଡ଼ରେ ବର୍ବର କାଣ୍ଡ। ହରିୟାଣାର ବଲ୍ଲଭଗଡ଼ରେ ବର୍ବର କାଣ୍ଡ। ସ୍ପଷ୍ଟ ଦିବାଲୋକରେ କଲେଜ ଛାତ୍ରୀଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି। ଆଖି ପିଛୁଳାକେ ଟଳି ପଡ଼ିଲେ 21 ବର୍ଷୀୟା ଛାତ୍ରୀ ନିକିତା ତୋମାର। ତେବେ ସିସିଟିଭିରେ କଏଦ ଏହି ଛାତି ଥରା ଦୃଶ୍ୟକୁ ନେଇ ଦେଶବ୍ୟାପୀ ଏବେ ଆଲୋଡ଼ନ। ପରୀକ୍ଷା ଦେଇ କଲେଜରୁ ଫେରୁଥିବା ନିକିତା ଆଉ ତାଙ୍କ ସହପାଠୀଙ୍କୁ ରାସ୍ତାରେ ଅଟକାଇଥିଲେ ଦୁଇ ଅଭିଯୁକ୍ତ। ତାଙ୍କୁ ବଳପୂର୍ବକ କାରରେ ନେଇଯିବା ପାଇଁ ଉଦ୍ୟମ ବି କରିଥିଲେ। ନିକିତା ଏଥିରେ ବାଧା ଦେଇଥିଲେ ଆଉ ଟଣା ଉଟରା ବି ହେଇଥିଲା। କିନ୍ତୁ ଏତିକି ସମୟ ଭିତରେ ଅଭିଯୁକ୍ତ ତୋସିଫ ନିକିତାଙ୍କ ମୁଣ୍ଡକୁ ଫାୟାରିଂ କରିଥିଲା। ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତ ତୋସିଫ ଆଉ ରେହାନକୁ ଧରିଛି ପୋଲିସ। କିନ୍ତୁ ରାଜରାସ୍ତାରେ ଆଉ ସ୍ପଷ୍ଟ ଦିବାଲୋକରେ ଛାତ୍ରୀ ଜଣଙ୍କୁ ଯେଭଳି ଭାବେ ନିର୍ମମ ହତ୍ୟା କରାଗଲା, ତାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। ନିକିତାଙ୍କ ହତ୍ୟା ପ୍ରତିବାଦରେ କଲେଜ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଧାରଣାରେ ବସିଛନ୍ତି ତାଙ୍କ ସମ୍ପର୍କୀୟ। ଆଉଥରେ ଅନୁରୋଧ କରିବି ଯେ ସିସିଟିଭି ଫୁଟେଜଟିକୁ ଦେଖାଇବା ପାଇଁ ଦର୍ଶକ ବନ୍ଧୁକୁ। ତେବେ ଆପଣ ଏଇ ସିସିଟିଭି ଫୁଟେଜ ଦେଖୁଛନ୍ତି, ଯେତେବେଳେ ନିକିତା ତାଙ୍କ ସାଙ୍ଗଙ୍କ ସହିତ କଲେଜରୁ ଫେରୁଛନ୍ତି, ସେତେବେଳେ ତାଙ୍କୁ ରାଜରାସ୍ତାରେ ଦୁଇ ଜଣ କେଉଁଭଳି ଭାବେ ଅଟକାଉଛନ୍ତି ଏବଂ ତାଙ୍କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ନିକିତା ଯେତେବେଳେ ଟଣା ଉଟରା ହେଉଛି, ନିକିତା ଯିବାକୁ ଚାହୁଁନାହାନ୍ତି ଏବଂ ଇଏ ଟଣା ଉଟରା ପରେ ତୋସିଫ ନିକିତାଙ୍କୁ ମୁଣ୍ଡକୁ ସିଧାସଳଖ ସୁଟ୍ କରୁଛନ୍ତି ଏବଂ ସେଇଠି ହିଁ ନିକିତା ଟଳି ପଡ଼ିବାର ଦୃଶ୍ୟ ଆମେ ଦେଖିପାରୁଛୁ। ନିକିତାଙ୍କ ସହିତ ତାଙ୍କର ସହପାଠୀ ମଧ୍ୟ ଅଛନ୍ତି, କିନ୍ତୁ ସେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି, କାହିଁକିନା ରାଜରାସ୍ତାରେ ଦିନ ଦ୍ୱିପହରେ ଏମିତି ଘଟଣା ଘଟିବ ବୋଧହୁଏ କେହି ଆକଳନ ମଧ୍ୟ କରିପାରୁନଥିବେ, ଯାହା ତାଙ୍କ ସହପାଠୀଙ୍କ ମନ ଭିତରେ, କାହିଁକି ସବୁ ଝିଅଙ୍କ ମନରେ କୋଉଠି ନା କୋଉଠି ଭୟ ସୃଷ୍ଟି କରିଛି ଏବଂ ପ୍ରତିବାଦରେ ଆଜି ରାସ୍ତାରେ ଦେଖିବାକୁ ମିଳିଥିଲା ହଲ୍ଲା ବୋଲ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମର ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବୁ ପୁରା ଘଟଣା ଟିକେ କୁହନ୍ତୁ।
ଦେଖନ୍ତୁ ରାଜଶ୍ରୀ, ସିସିଟିଭିରେ ଯେଭଳି ଭାବେ ଚିତ୍ର ଆସିଛି ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକେଇ ଦେଇଛି ଏବଂ ହୃଦୟ ବିଦାରକ। ବର୍ତ୍ତମାନ ତାଙ୍କ ପରିବାର ବର୍ଗ ନ୍ୟାୟ ମାଗୁଛନ୍ତି ଏବଂ ଅଭିଯୁକ୍ତ ମାନଙ୍କୁ କିଭଳି ଭାବେ ଗିରଫ କରାଯିବ। ଇତିମଧ୍ୟରେ ପୋଲିସ ମଧ୍ୟ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛନ୍ତି ଏବଂ 2 ଜଣ ଯୋଉମାନେ ଏ ଘଟଣା ଘଟେଇଛନ୍ତି ଏବଂ ମୁଖ୍ୟ ଯୋଉ ଅଭିଯୁକ୍ତ ଯିଏ ଗୁଳି କରିଛି ତାକୁ ମଧ୍ୟ ଗିରଫ କରିସାରିଛି ପୋଲିସ ଏବଂ ସିଏ ମଧ୍ୟ ନିଜର ଦୋଷ ସ୍ୱୀକାର କରିସାରିଲାଣି। ଏବଂ କୋଉଠି ନା କୋଉଠି ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି ଯେ ଏହା କୌଣସି ପ୍ରକାର ଗୋଟେ ପ୍ରେମ ବେପାରକୁ ନେଇକି ଏଭଳି କାଣ୍ଡ କରିଛନ୍ତି ସେ ଯୁବକ ଜଣକ ଏବଂ ସେ ନିଜେ ମାନିଛନ୍ତି ଯେ ନିକିତା ତୋମାର ହତ୍ୟାକାଣ୍ଡରେ ଯେ ପ୍ରଧାନ ଅଭିଯୁକ୍ତ ଅଛନ୍ତି ସେ ମଧ୍ୟ ମାନି ସାରିଛନ୍ତି ଯେ ପୋଲିସକୁ ମଧ୍ୟ ସେ କହିସାରିଛନ୍ତି ଯେ ହତ୍ୟାକାଣ୍ଡର କାରଣ ହଉଛି ଯେ ନିକିତା ଅନ୍ୟ କାହାକୁ ବିବାହ କରିବାକୁ ଯାଉଛନ୍ତି, ଏ ଖବର ସେ ପାଇଥିଲେ ଏବଂ ଯାହା ଫଳରେ ସେ ଏଭଳି ଏକ କାଣ୍ଡ କରିଛନ୍ତି। ଏବଂ ନିକିତା ତୋମାରଙ୍କର ଯୋଉ ପରିବାର ବର୍ଗ ପ୍ରେମ ଇଏ ଗୋଟେ ଲଭ ଜିହାଦ ବୋଲି ଅଭିଯୋଗ ଆଣୁଛନ୍ତି ଏବଂ ସେଠାରେ ଆଜି ଦିନ ତମାମ ଆଜି ଯେଭଳି ଭାବେ ପ୍ରୋଟେଷ୍ଟ ଆରମ୍ଭ କରିଥିଲେ ତାଙ୍କ ପରିବାର ବର୍ଗ ଏବଂ କୋଉଠି ନା କୋଉଠି ଏକଦମ ସେଠାରେ ରାସ୍ତା ମଧ୍ୟ ଜାମ୍ କରିଦେଇଥିଲେ, ମଥୁରା ରୋଡକୁ ମଧ୍ୟ ସେଟା ଜାମ୍ କରିଦେଇଥିଲେ ଏବଂ ଦିଲ୍ଲୀ ଗୋଟେ ପ୍ରକାର ଦିଲ୍ଲୀରୁ ଯୋଉ ମଥୁରାକୁ ରାସ୍ତା ଯାଏ ସିଏ ମଧ୍ୟ ଜାମ୍ ହେଇଥିଲା ଏବଂ ପୋଲିସ ଅନୁସନ୍ଧାନ ଅଧିକା ଜାରି ରଖିଛି କିଭଳି ଭାବେ ନିକିତାକୁ ନ୍ୟାୟ ମିଳିବ ଏବଂ ନିକିତାଙ୍କ ପରିବାରକୁ ନ୍ୟାୟ ମିଳିବ ଏ ନେଇ।
ଏବଂ ଅସନ୍ତୋଷ ମଧ୍ୟ କୁହୁଳିବାରେ ଲାଗିଛି। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପୂର୍ବତନ ଡିଜିପି ଗୋପାଳ ନନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ନନ୍ଦ, ତୋସିଫ ଆଉ ରେହାନର ଇଏ କାର୍ଯ୍ୟକଳାପ ଯାହା ସିସିଟିଭିରେ ଆପଣ ଦେଖୁଛନ୍ତି ସାର୍, ସତେ ଯେମିତି ଇଏ ନିୟମ କାନୁନକୁ କୁଠାରଘାତ କରିଛି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଉପହାସ କରିଛି।
ଦେଖନ୍ତୁ, ଏହା ଏକ ଅତି ଦୁଃଖଦ ଘଟଣା ଯାହା ଆମେ ଦେଖିଲୁ ଟିଭିରେ। ଏଥିରୁ ସ୍ପଷ୍ଟ ହୁଏ, ମନେ ହୁଏ ଯେ ଯେତେବେଳେ ସେ ଝିଅଟିକି ଆକ୍ରମଣ କଲା ମାରଣାସ୍ତ୍ରରେ, କେହି ତାର ଝିଅଟିକୁ ରକ୍ଷା କରିବା ପାଇଁ ଆସିଲେନି। ସେଇଟା ଗୋଟେ ଦୁଃଖର କଥା। ଭାରତ ବର୍ଷରେ ଏପରି ଘଟଣା ଘଟୁଛି, କିନ୍ତୁ କହିବାକୁ ଗଲେ ଭାରତରେ ଅନ୍ୟ ରାଷ୍ଟ୍ର ଅପେକ୍ଷା, ଆମେରିକା, ଇଂଲଣ୍ଡ ଭଳି ଉନ୍ନତ ରାଷ୍ଟ୍ର ଅପେକ୍ଷା ଅବସ୍ଥା ଯଦିଓ ଭଲ, ସେଥିପାଇଁ ଆମେ କହିବା ଯେ ପୋଲିସର ସେଥିରେ ବିଶେଷ ଭୂମିକା ନାହିଁ। ଆମର ଯୋଉ ସାମାଜିକ ସିଷ୍ଟମ ବା କଲେକ୍ଟିଭ ଗାର୍ଡିଆନସିପ ଗାଁ ମାନଙ୍କରେ ଅଛି, ସାହି ବସ୍ତିରେ ଯୋଉ ଶୃଙ୍ଖଳା, ନାରୀମାନଙ୍କୁ ସୁରକ୍ଷା ଦେବାରେ ସେଇଟା ବହୁତ ସହାୟକ ହୁଏ। ପୋଲିସର ଉପସ୍ଥିତି ସବୁଠି ନଥାଏ। ଏ କ୍ଷେତ୍ରରେ ମୁଁ କହିବି ଯେ ଆମର ଯୋଉ କ୍ରିମିନାଲ ଜଷ୍ଟିସ ସିଷ୍ଟମ ଯୋଉ ପ୍ରକାର ଗୋଟେ ଭୟ ସୃଷ୍ଟି କରିବା କଥା, ସେଇଟା କ୍ରିମିନାଲଙ୍କ ମନରେ ସେଇଟା ସୃଷ୍ଟି କରିପାରୁନି। ତାର ବହୁତ ଗୁଡ଼ିଏ କାରଣ ରହିଛି। ଏଇ ଯୋଉ ଘଟଣାଟା ଘଟିଲା ସେ ପ୍ରେମଜନିତ ଘଟଣା, କିନ୍ତୁ ହୁଏତ ଅନ୍ୟମାନେ ତାକୁ ସାହାଯ୍ୟ କରିଥିଲେ ବା ଲୋକ ସାହାଯ୍ୟ କରିଥିଲେ ହୁଏତ ଝିଅଟି ବଞ୍ଚି ଯାଇଥାନ୍ତା। ତେଣୁ ଆମେମାନେ ଦେଖିବା ଯଦି ଫାଶୀ ଦଣ୍ଡଟା ଗୋଟେ rarest of the rare punishment ହବା ଉଚିତ ନୁହେଁ। ଏଇ ଦୁଷ୍କର୍ମ ବା ଯୋଉମାନେ ମାରି ଦିଅନ୍ତି ଲୋକଙ୍କୁ ମାରଣାସ୍ତ୍ରରେ ବା ଅନ୍ୟ ଉପାୟରେ, ତାଙ୍କୁ ଫାଶୀ ଦଣ୍ଡ ଯଦି ଦିଆଯାଏ, ତାର ଗୋଟେ
ଶ୍ରୀଯୁକ୍ତ ନନ୍ଦ, ବଡ଼ କଥା ହେଉଛି ଏମାନଙ୍କ ଭିତରେ ଆଇନ କାନୁନର ଏବଂ ଦଣ୍ଡର ସେ ଭୟ କାହିଁକି ନାହିଁ? କାହିଁକି ନା ଯାହା ନିକିତାଙ୍କ ବାପା କହୁଛନ୍ତି, ଇଏ ପ୍ରଥମ ଥର ନୁହେଁ। ତୋସିଫ ଆଉ ରେହାନ ଏଇ ଦୁଇ ଜଣ ବ୍ୟକ୍ତି ହିଁ ପୂର୍ବରୁ ନିକିତାଙ୍କ ଠାରୁ ଲୁଟପାଟ କରିବାକୁ ଚେଷ୍ଟା କରୁଥିଲେ। ତ ସେତେବେଳେ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ଆଜି ହୁଏତ ଇଏ ଅଘଟଣ ଘଟିନଥାନ୍ତା, ନିକିତାଙ୍କ ଜୀବନ ଯାଇନଥାନ୍ତା।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଏକମତ। ସେମାନେ ଏଇ ଯୋଉ ପୋଲିସର ଦୃଷ୍ଟିକୁ ଏସବୁ ଘଟଣା ଆଣିଥିଲେ କି ନାହିଁ ମୁଁ କହିପାରିବିନି। ଯଦିଓ ପୋଲିସ ଦୃଷ୍ଟିକୁ ଆଣିଥିବେ, ତାହେଲେ ନିଶ୍ଚିତ ଭାବରେ ପୋଲିସ ଯାହା ଆଇନ ଅନୁସାରେ କାର୍ଯ୍ୟ କରିବା କଥା କରିବା ଉଚିତ ଥିଲା। ସେ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଆଜି ଏପରି ଏକ ଦୁଃଖଦ ଘଟଣା ଘଟିଲା। କିନ୍ତୁ ମୋର କହିବାର କଥା, ଯୋଉ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ କିଛି ପରିବର୍ତ୍ତନ ଦରକାର। ଆମର ଯୋଉ ଅଛି ସିଷ୍ଟମ ଯେ ଇନଭେଷ୍ଟିଗେସନ ଠିକ ସମୟରେ ହେଇପାରୁନି ବିଭିନ୍ନ କାରଣ ଯୋଗୁଁ, ଶୀଘ୍ର ହେବା ଦରକାର। ଏବଂ ଯେଉଁମାନଙ୍କୁ ପ୍ରସିକ୍ୟୁଟ କରାଯିବ ବା ବିଚାର କରାଯିବ, ଯେତେ ଶୀଘ୍ର ହେଇପାରିବ ଭଲ। କିନ୍ତୁ ସବୁଠାରୁ ଗୋଟେ ବଡ ଅସୁବିଧା ହେଲା,
ବଡ଼ କଥା ହେଉଛି ଫରିଦାବାଦରେ ଇଏ ଗୋଟିଏ ମାତ୍ର ଘଟଣା ନୁହେଁ, ଏଭଳି ଅନେକ ହିଂସାଜନିତ ଘଟଣା ଘଟୁଛି, ଖାସ କରିକି ନାରୀମାନଙ୍କ ସହିତ। ହୁଏତ ନିକିତାଙ୍କ କେସ୍ ଫରିଦାବାଦରେ ଆଖି ଖୋଲି ଦେଇଛି, ଯୋଉଥିପାଇଁ ଆଜି ରାଜରାସ୍ତାରେ ଛାତ୍ରଛାତ୍ରୀ ଏବଂ ଶୀଘ୍ର ୟା ଉପରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ।